ଜଳସ୍ତର। ହୀରାକୁଦ ଡ୍ୟାମର ୨ଟି ଗେଟ୍ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ହୀରାକୁଦର ଜଳସ୍ତର ରହିଛି ୬୨୩.୯୧ ଫୁଟ୍, ପ୍ରବେଶ କରୁଛି ୩,୬୯,୩୨୨ କ୍ୟୁସେକ୍ ଜଳ। ଅନ୍ୟପଟେ ୨ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ହୀରାକୁଦ ଜଳକୁ ନିୟନ୍ତ୍ରଣ କରିବା ପାଇଁ ବା ସୁପରିଚାଳନାର ସହିତ ହୀରାକୁଦ ଡ୍ୟାମରୁ ଜଳ ନିଷ୍କାସନ କରିବା ପାଇଁ ପ୍ରଶାସନିକ ଭାବରେ ତତ୍ପରତା ଦେଖିବାକୁ ମିଳୁଛି। ଯେଭଳି ଭାବରେ ତଳି ଅଞ୍ଚଳରେ କୌଣସି ଅସୁବିଧା ହେବ ନାହିଁ ଏବଂ ଅଧିକ ପ୍ରଭାବିତ ହେବେ ନାହିଁ ତଳି ଅଞ୍ଚଳର ଲୋକେ, ତାକୁ ଦୃଷ୍ଟିରେ ରଖି କେତେ ବନ୍ୟା ଜଳ ଇନଫ୍ଲୋ ହେଉଛି ସେହି ଅନୁସାରେ ଆଉଟଫ୍ଲୋ ମଧ୍ୟ ପରିଚାଳନା କରାଯାଉଛି। ଖୋଲିଲା ଓଡ଼ିଶାର ଦ୍ୱିତୀୟ ବୃହତ ଜଳଭଣ୍ଡାର ରେଙ୍ଗାଲି ଡ୍ୟାମ୍ ଗେଟ୍, ନିଷ୍କାସନ ହେଉଛି ଏ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରତି ସେକେଣ୍ଡ ପିଛା ଜଳଭଣ୍ଡାର ମଧ୍ୟକୁ ୨୭୩୫ ଘନମିଟର ଜଳ ପ୍ରବେଶ କରୁଥିବା ବେଳେ ପାୱାର ଚ୍ୟାନେଲ ଏବଂ ଖୋଲିଥିବା ଗେଟ୍ରେ ମୋଟ ୧୩୯୪.୬୦ ଘନମିଟର ବନ୍ୟା ଜଳ ନିଷ୍କାସିତ ହେଉଛି। ପାୱାର ଚ୍ୟାନେଲ ଦେଇ ୫୦୧ ଘନମିଟର ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ମଧ୍ୟ ଲାଗିଛି। ସୂଚନା ଅନୁସାରେ ଏଇଭଳି ଜଳସ୍ତର ବଢ଼ି ଚାଲିଲେ ଆଗକୁ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ମଧ୍ୟ ରହିଛି। ରେଙ୍ଗାଳି ଡ୍ୟାମର ତଳ ଅଞ୍ଚଳ ୪ଟି ଜିଲ୍ଲା, ବିଶେଷ କରି କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଅଧିକ ପ୍ରଭାବିତ ହେବ। ବିଶେଷ କରି ଯାଜପୁରରେ ରେଙ୍ଗାଳି ପାଣି ଆଜି ପହଞ୍ଚିବ, ଫଳରେ ଯାଜପୁରରେ ବନ୍ୟା ସ୍ଥିତି ଜଟିଳ ହୋଇପାରେ। ପୁଣି ବଢ଼ିଲା ସାଳନ୍ଦୀ ନଦୀ ଜଳସ୍ତର। ବିପଦ ସଂକେତ ଉପରେ ସାଳନ୍ଦୀ ନଦୀ ଜଳସ୍ତର ରହିଛି। ବିପଦ ସଂକେତ ୧୭ ଫୁଟ ଥିବାବେଳେ ଜଳସ୍ତର ରହିଛି ୧୮.୦୭ ଫୁଟ। ରାଜଘାଟରେ ୧୮.୫୦ ଫୁଟ ଉପରେ ପ୍ରବାହିତ ହେଉଛି ଜଳ। ରାଜଘାଟରେ ବିପଦ ସଂକେତ ୧୭ ଫୁଟ ରହିଥିବା ବେଳେ ଭଦ୍ରକ, ଚାନ୍ଦବାଲି, ତିହିଡ଼ି, ଧାମନଗର ବ୍ଲକ ପ୍ରଭାବିତ ହେବା ଆଶଙ୍କା ରହିଛି। କାଂସବାଂଶ ଏବଂ ଗମେଇ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ବାସୁଦେବପୁର ବ୍ଲକର ୭ଟି ପଞ୍ଚାୟତ ପ୍ରଭାବିତ ହୋଇଛି।
ଭୟଭୀତ ଲୋକ ଅଛନ୍ତି ଏବଂ ଏପଟର ଆମର ବିଲଣା, ବାରୁଅ, ବୁଡ଼କ, ତଳଗୋବିନ୍ଧା ଇ ପଞ୍ଚାୟତ ପୁରା ଜଳମଗ୍ନ। ଚାଷ ଯୋଉ ତଳିଆ ଅଞ୍ଚଳରେ ଚାଷ ମାନେ ପୁରା କ୍ଷତିଗ୍ରସ୍ତ ଏବଂ ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ସେମାନେ ସଜାଗ ବି ଅଛନ୍ତି। ବହୁତ ଜାଗାରେ ବାଲି ବସ୍ତା ଦିଆହେଇଛି, ବହୁତ ଜାଗାରେ ଯୋଉ ଜାଗାରେ ଘାଇ ହେବାର ସମ୍ଭାବନା ଅଛି ବା ଘାଇ ହେଇଛି ତାକୁ ମଧ୍ୟ ସେମାନେ ଦେଇଛନ୍ତି।
ଜଗତସିଂହପୁରରେ ଦେବୀ ଏବଂ ମହାନଦୀରେ ବଢୁଛି ବନ୍ୟା ଜଳ। କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା ଏବଂ ନାଉଗାଁ ବ୍ଲକର ୨୦ ଗାଁ ପ୍ରଭାବିତ ହୋଇଛି। ବନ୍ୟା ପାଇଁ ଗାଁ ଲୋକଙ୍କୁ ନଦୀବନ୍ଧ ଆଶ୍ରୟସ୍ଥଳକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତିର୍ତ୍ତୋଲ ଆଦିବାସୀ ବସ୍ତିରେ ଘରେ ପଶିଛି ବନ୍ୟା ପାଣି। ଘରେ ପାଣି ପଶିବାରୁ କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି ଲୋକମାନେ। ବନ୍ୟାକୁ ଦୃଷ୍ଟିରେ ରଖି ଆଜି ଏବଂ ଆସନ୍ତାକାଲି ୨ ଦିନ ପାଇଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବିଦ୍ୟାଳୟଗୁଡ଼ିକୁ ବା ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ଯେଭଳି ବନ୍ୟା ସ୍ଥଳଗୁଡ଼ିକରେ ଲୋକଙ୍କୁ ସୁରକ୍ଷିତ ଭାବରେ ଆଶ୍ରୟସ୍ଥଳକୁ ନିଆଯାଇପାରିବ ଏବଂ ଜନଜୀବନ ରକ୍ଷା କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହୋଇଛି ସେହି ଅଞ୍ଚଳ ପ୍ରଭାବିତ ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ନେବା ସହିତ ଉଚ୍ଚ ସ୍ଥାନକୁ ମଧ୍ୟ ନିଆଯାଇଛି। ପାଖାପାଖି ୪୫୦ରୁ ଅଧିକ ପରିବାର ପ୍ରଭାବିତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଯାଜପୁର ଜିଲ୍ଲା କିମ୍ଭିରିପଡ଼ା ପଞ୍ଚାୟତର ବାଙ୍କସାହିରେ ବଡ଼ ଘାଇ। ପାଖାପାଖି ୨୦୦ ଫୁଟ ନଦୀବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହୋଇଛି। ନଦୀବନ୍ଧ ଦୁର୍ବଳ ନେଇ ପୂର୍ବରୁ ପ୍ରଶାସନକୁ ଅବଗତ କରାଯାଇଥିଲା, ହେଲେ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହେଉଛି। ଫଳରେ ଆଜି ଏଭଳି ଘାଇ ସୃଷ୍ଟି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ନିମିଷକ ଭିତରେ ୫ଟି ପଞ୍ଚାୟତର ୪୦ଟି ଗାଁ ପୁରା ଜଳମଗ୍ନ ହୋଇଯାଇଛି। ଏବେ ନଦୀବନ୍ଧ କଡ଼ରେ ଥିବା ବାଙ୍କସାହିର ୫୦ ପରିବାରକୁ ବନ୍ଧ ଭାଙ୍ଗିଯିବାର ଭୟ ମଧ୍ୟ ଘାରିଛି। ସାରା ରାଜ୍ୟରେ ବନ୍ୟା ସ୍ଥିତି ନେଇ ଦେଖିବାକୁ ମିଳୁଛି। ଅନ୍ୟପଟେ ଯାଜପୁରରୁ ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା କିମ୍ଭିରିପଡ଼ା ପଞ୍ଚାୟତର ବାଙ୍କସାହିରେ ବଡ଼ ଘାଇ ସୃଷ୍ଟି ହୋଇଛି।
ଯାଜପୁର ଜିଲ୍ଲାର ବରୀ ବ୍ଲକରେ ବର୍ତ୍ତମାନ ଆମେ ଅଛୁ। ଇଏ ହେଉଛି ବାଙ୍କସାହି, ପାଖାପାଖି ଯେଉଁଠି 200 ଫୁଟରୁ ଘାଇ ଅଛି। ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ବ୍ରାହ୍ମଣୀ ନଦୀ। ଏଇ ବ୍ରାହ୍ମଣୀ ନଦୀ ଏଇ ବାଙ୍କସାହି ଦେଇକି ଯାଇଛି।
ଏବଂ ଏଠି ଯାହା କୁହାଯାଉଛି, ନଦୀ ବନ୍ଧ ସମ୍ପୂର୍ଣ୍ଣ ଭାବରେ ପାଖାପାଖି 200 ଫୁଟର ଘାଇ ସୃଷ୍ଟି ହୋଇଛି। ଏଠି ନଦୀ ବନ୍ଧ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯାହାଫଳରେ 5ଟା ପଞ୍ଚାୟତର ପାଖାପାଖି 40ରୁ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇକି ଅଛି। ଆପଣ ଏଠି ଦେଖିପାରୁଥିବେ ସିଧାସଳଖ ଚିତ୍ର, ଘାଇର କ'ଣ କେଉଁଭଳି ଭାବରେ ପୁରା ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି ବ୍ରାହ୍ମଣୀ ନଦୀରେ। ବ୍ରାହ୍ମଣୀ ନଦୀର କେଉଁଭଳି ଭାବରେ କରାଳ ରୂପ ଏଠି ଦେଖେଇଛି ଏବଂ ଦେଖିପାରୁଥିବେ ସିଧା ଚିତ୍ର। ପୁରା ଘାଇ ଯଦି ଆମେ ଦେଖିବା, ତେବେ ପୁରା 200 ଫୁଟ ପାଖାପାଖି ହେବ, ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। ଏବଂ ଏଇ ଯେଉଁ ପାଣି ଯାଉଛି, 40ଟା ଖଣ୍ଡେ ଗାଁ ପୁରା ଆଫେକ୍ଟେଡ୍ ହେଇଛନ୍ତି। ଲୋକମାନେ ଏବେ ଜଳମଗ୍ନ ହୋଇ ଅଛନ୍ତି ବା କହିପାରିବା ଆମେ ପାଣି ଘେରରେ ଅଛନ୍ତି। ଗତ 2 ଦିନ ହେଲାଣି ଏଇଭଳି। ଗତକାଲି ଏଇ ଘାଇ ଯେତେବେଳେ ସୃଷ୍ଟି ହେଇଛି, କାଲିଠାରୁ ବର୍ତ୍ତମାନ ଏଇଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋକମାନେ ପୁରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। କେତେଟା ଗାଁରେ ହେଇଛି ବର୍ତ୍ତମାନ, କେତେଟା ଗାଁ ଆଫେକ୍ଟେଡ୍ ହେଇଛି ବର୍ତ୍ତମାନ ଏଇ ଘାଇ ହେବା ଯୋଗୁଁ?
ଆଜ୍ଞା?
କେତେଟା ଗାଁ ଆଫେକ୍ଟେଡ୍ ହେଇଛି?
ଏଇଠି ପାଖାପାଖି 5 ଖଣ୍ଡ ଗାଁ ଆଫେକ୍ଟେଡ୍ ଘାଇ ହେବା ପାଇଁ, 5ଟା ପଞ୍ଚାୟତ ଟୋଟାଲି। ଏପଟେ ଆମର ଏମୁଣ୍ଡଠୁ ଶିବା ଛକଠୁ ନେଇକି ବରୁଆଠୁ ନେଇକି ପୁରା ବରି ପର୍ଯ୍ୟନ୍ତ ସବୁ ଗାଁ ଆଫେକ୍ଟେଡ୍। କୌଣସି ଗାଁରେ ମାନେ ପାଣି ପଶିନି ବୋଲି ଆପଣ କହିପାରିବେନି।
ଲୋକ ସବୁ ପାଣି ଘେରରେ ଅଛନ୍ତି?
ସବୁ ପାଣି ଘରରେ ଏବେ ପର୍ଯ୍ୟନ୍ତ ପାଣି ଘରରେ। ରାସ୍ତାରେ ବହୁତ ପାଣି ବି ଚାଲୁଛି, ଯାତାୟାତ ଅବସ୍ଥା ଠପ୍ ହେଇଯାଇଛି। ଆଉ ଯାହା ତ ଦେଖୁଛନ୍ତି, ଏଇଠି ବାରମ୍ବାର ଆମେ ପ୍ରଶାସନକୁ ମାନେ କମ୍ପ୍ଲେନ୍ କରିଛୁ, ମାନେ ମାସେ ଦେଢ଼ ମାସ ପୂର୍ବରୁ। ତାଙ୍କର କିଛି କାହାର ଗୋଟେ କିଛି ମାନେ କାନରେ ମାନେ କଥା ତାଙ୍କର ଯାଇନି। ବହୁତ ରିକ୍ୱେଷ୍ଟ ପରେ ତାପରେ କିଛି ପୋଲିସ ବାଲା କିଛି ଭିଡ଼ିଓ ଫିଡ଼ିଓ ଆସିଲେ, ଫୋନ୍ ଫୋନ୍ କଲେ, କହିଲେ 4000 ଟଙ୍କା ନିଅ, ବନ୍ଧ ବାଗେଇ ଦିଅ, ସାଇଡ଼୍ରେ ପକେଇ ଦିଅ। ତଥାପି କିଛି ମାନେ ଆମକୁ ସେତିକି ଫଳାଫଳ ମିଳିପାରିଲା ନାହିଁ। ଶେଷରେ ପାଣି ଯେହେତୁ ଉଛୁଳିଲା, ତାପରେ ବନ୍ଧ ଆପେ ଆପେ ଭାଙ୍ଗିଲା। ଆଉ ଏବେ 5 ଖଣ୍ଡ ଗାଁ ପୁରା, 5 ଖଣ୍ଡ ପଞ୍ଚାୟତ ପୁରା এখন ପାଣି ଘେରରେ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ପୁରା 5 ଖଣ୍ଡ ପଞ୍ଚାୟତ ବର୍ତ୍ତମାନ ଆଫେକ୍ଟେଡ୍ ହେଇଛି। କାଲି କେତେବେଳେ ଘଟଣା ଘଟିଲା ଆଉ କେତେବେଳେ ହେଲା? ପ୍ରଥମେ କେମିତି ଘାଇ ହେଲା, ତାପରେ କେତେବେଳେ ଏଇ ବଡ଼ ଘାଇଟା କେତେ ସମୟ ଲାଗିଲା ପୁରା?
ଇଏ 9ଟା 40-50 ଭିତରେ। ଆମେ ଏଠି କାମ କରୁଥିଲୁ ବା ବଲି ବସ୍ତା ପକଉଥିଲୁ, ସେ ଭାଙ୍ଗିଲା। ତାପରେ ଆଉ ମୁଁ ତ ଅନେଇଛୁ, ସାଙ୍ଗେ ସାଙ୍ଗେ ଭୋଳ ପଇଲା, ଭୋଳ ପଡ଼ୁ ପଡ଼ୁ ଏକାଥରେ ବନ୍ଧ ଗଳି ପଇଲା। ଆଉ
ଏଇଠି ଆଗରୁ କ'ଣ ଦୁର୍ବଳ ଥିଲା ଏଇ ରାସ୍ତା? ଦୁର୍ବଳ ଥିଲା ଯୋଉଟା ଭାଙ୍ଗିଲା ଭଳିଆ ନା କ'ଣ ପାଇଁ?
ଆଗରୁ ଏଇ ଯୋଉ କାମ ହେଇଥିଲା, ଇଏ ସବୁ ଯୋଉ ବର୍ଷା ପାଣିରେ ଘୋଇ ହେଇଯାଇଥିଲା। ତାକୁ ଫୋନ କରାହେଇ କେତେ ଥର ସମସ୍ତଙ୍କୁ କୁହାହେଇଛି ପ୍ରଶାସନକୁ, କେହି ଶୁଣିଲେନି, କେହି ଆସିଲେନି, ଦେଖିଲେନି। ଏ ଯେତେବେଳେ ପାଣି ବଢ଼ିଲା, ସେ ଭୋଳରେ ପଶିକି ଇଏ ଭାଙ୍ଗିଦେଲା। ଆଉ କ'ଣ, ଇଏ ବନ୍ଧ ମାନେ ବର୍ଷା ପାଣିରେ ଇଏ ଖରାପ ହେଇଯାଇଥିଲା।
ଆଉ ଦେଖିପାରୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ବର୍ଷା ପାଣି ଯୋଗୁଁ ଏଇ ବନ୍ଧ ଖରାପ ହୋଇଯାଇଥିଲା। ଦେଖିପାରୁଥିବେ, ପାଣିର ପ୍ରଖର ସ୍ରୋତ ଥିଲା, ଯାହା ଆଜି ଟିକେ କମିଛି। ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ ଚେତନ ଦେଖାଉଛନ୍ତି। ଦେଖନ୍ତୁ, ପୁରା ଯୋଉ ତାଳ ଗଛ ରହିଛି, ତାଳ ଗଛ ପୁରା ଲୋଟି ପଡ଼ିଛି ଭୂମିରେ। ତାମାନେ ଏଥିରୁ ଅନୁମାନ କରନ୍ତୁ କେତେ ପ୍ରଖର ସ୍ରୋତ ଥିଲା ପାଣିରେ। ଏବେ ଯଦି ଆମେ କହିପାରିବା ଗୋଟେ ପ୍ରକାର ପାଣିର ଟିକେ ସ୍ତର କମିଛି ଏବଂ ଏଇ ସ୍ରୋତ କମିଛି, ତଥାପି ମଧ୍ୟ ଭୟ ଆହୁରି ମଧ୍ୟ ରହିଛି। କାହିଁକିନା ଯେତେବେଳେ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି ଏବଂ ଯାହା କୁହାଯାଉଛି ରେଙ୍ଗାଲିର ପାଣି ଯେତେବେଳେ ଛଡ଼ାଯିବ ପରବର୍ତ୍ତୀ ସମୟରେ ନିହାତି ଭାବରେ କେଉଁଠି ନା କେଉଁଠି ଜଳସ୍ତର ଆହୁରି ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଉଛି। ଆଉ ଯେହେତୁ ଜଳସ୍ତର ବୃଦ୍ଧି ପାଇବ, ତେଣୁ ଆଗାମୀ ସମୟରେ ମଧ୍ୟ ଗୋଟେ ପ୍ରକାର ଭୟ ସୃଷ୍ଟି ହେଉଛି। ତେଣୁ ଇଏ ଦେଖିପାରୁଥିବେ, ଇଏ ହେଉଛି ବାଙ୍କସାହି ଯେଉଁ ରହିଛି ବରୀ ବ୍ଲକର, ଇଏ ହେଉଛି ବାଙ୍କସାହି ଘାଇ, ପାଖାପାଖି 200 ଫୁଟର।